ଆପଣମାନେ ସମସ୍ତେ ଜାଣନ୍ତି, ଏପ୍ରିଲ 17 ତାରିଖ ଦିନ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ତିରୋଧାନ ଦିବସ, ମହାପ୍ରୟାଣ ଦିବସ ସମଗ୍ର ଓଡ଼ିଶାର ବିଭିନ୍ନ ସଂଗଠନ ଦ୍ୱାରା, ବିଭିନ୍ନ ଅନୁଷ୍ଠାନ ଦ୍ୱାରା ଏବଂ ଓଡ଼ିଶା ବାହାରେ ମଧ୍ୟ ବିଜୁ ପ୍ରେମୀଙ୍କ ଦ୍ୱାରା ଶ୍ରଦ୍ଧାଞ୍ଜଳି ସଭା ଆୟୋଜନ କରାଯାଉଛି। କଳିଙ୍ଗ ଫାଉଣ୍ଡେସନ ଟ୍ରଷ୍ଟ, ଯାହାର ପ୍ରତିଷ୍ଠାତା ଥିଲେ ବିଜୁ ପଟ୍ଟନାୟକ, 1950 ମସିହାରୁ କଳିଙ୍ଗ ଫାଉଣ୍ଡେସନ ଟ୍ରଷ୍ଟ କଳିଙ୍ଗ ୟୁନେସ୍କୋ ପ୍ରାଇଜ୍ ପୁରସ୍କାର ଦେବାଠୁ ଆରମ୍ଭ କରି କଳିଙ୍ଗ ସମ୍ମାନ ପୁରସ୍କାର ଦେବା, ମେଧାବୀ ଛାତ୍ରଙ୍କୁ ସାହାଯ୍ୟ କରିବା ଏବଂ ରୋଗୀମାନଙ୍କୁ ଚିକିତ୍ସା କ୍ଷେତ୍ରରେ ସହାୟତା କରିବା, ବିଭିନ୍ନ କାର୍ଯ୍ୟକ୍ରମ କରିଆସୁଛି। ଅନ୍ୟାନ୍ୟ ବର୍ଷ ପରି ଚଳିତ ବର୍ଷ 29ତମ ମହାପ୍ରୟାଣ ଦିବସକୁ କଳିଙ୍ଗ ଫାଉଣ୍ଡେସନ ଟ୍ରଷ୍ଟର ଅଫିସ ଆଗରେ ପ୍ରାଙ୍ଗଣରେ ମହାସମାରୋହରେ ପାଳନ କରାଯାଉଛି ଏବଂ ବିଜୁବାବୁଙ୍କର ପ୍ରତିମୂର୍ତ୍ତି ବହୁ ବର୍ଷର ଗୋଟେ ଥିଲା ଆବଶ୍ୟକତା, ପ୍ରତିମୂର୍ତ୍ତି ସେଦିନ ମଧ୍ୟ ଉଦ୍ଘାଟନ କରାଯାଉଛି। ତେଣୁ ସମସ୍ତଙ୍କୁ, ଆପଣ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ, ବିଜୁ ପଟ୍ଟନାୟକ ଭଲ ପାଉଥିବା ଲୋକମାନଙ୍କୁ, ଓଡ଼ିଶାକୁ ଭଲ ପାଉଥିବା ଲୋକମାନେ ସେଦିନ ଅପରାହ୍ନ 5ଟା ବେଳେ କଳିଙ୍ଗ ଫାଉଣ୍ଡେସନ ଟ୍ରଷ୍ଟ ଅଫିସ ଆଗରେ, ଆଗ ପଡ଼ିଆରେ ଆୟୋଜନରେ ଯୋଗଦାନ କରିବା ପାଇଁ ମୁଁ କଳିଙ୍ଗ ଫାଉଣ୍ଡେସନ ଟ୍ରଷ୍ଟର ଅଧ୍ୟକ୍ଷ ଭାବରେ ସମସ୍ତେ ନିବେଦନ କରୁଛି, ନିମନ୍ତ୍ରଣ କରୁଛି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ।